Hi students, welcome to my YouTube channel Mahabir Coaching Center. ପିଲାମାନେ, ସୋସିଓଲୋଜିର ଆଉ ଏକ କ୍ଲାସ୍ରେ, ପିଲେ, ସୋସିଓଲୋଜିର ଆଉ ଏକ କ୍ଲାସ୍ରେ, ସୋସିଓଲୋଜିର ଏମ୍ସିକ୍ୟୁର ଆଉ ଏକ କ୍ଲାସ୍ରେ ମୁଁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ପିଲାମାନେ, ମାଇ ଡିଅର୍ ଷ୍ଟୁଡେଣ୍ଟସ୍। ହେଲା, ସମସ୍ତଙ୍କୁ ଏବଂ କ୍ଲାସ୍କୁ ଟିକେ ସେୟାର କରିଦିଅରେ ପିଲେ, ସମସ୍ତେ ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି। ହେଲା, ଆମେ ଆରମ୍ଭ କରିବା ଆଜିର ୟୁନିଟ୍ 1 ଯେଉଁ ରହିଛି ଭାରତୀୟ ସମାଜ ବିଜ୍ଞାନ, ଯେଉଁ ସମାଜ ବିଜ୍ଞାନ, ଯେଉଁ ସୋସିଓଲୋଜି ରହିଛି +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କି କ'ଣ 2023ରେ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଆମେ ପଢ଼ଉଛେ ୟୁନିଟ୍ 1। ନ ହେଲା ପିଲେ, ୟୁନିଟ୍ 1 MCQ question, ଅନେକ ଅନେକ MCQ question ଅଛି। ଆମେ ଆଜି ଏକ ମାର୍କିଆ କୋଶ୍ଚିନ୍ ପଢ଼ିବା, ଯେଉଁଟାକି MCQ question ପଢ଼ା ସରିଛି, କିନ୍ତୁ ଆଜି ଆମେ କ୍ଲାସ୍ରେ ଏକ ମାର୍କିଆ କୋଶ୍ଚିନ୍ ପଢ଼ିବା, ଯେଉଁଟାକି କାହିଁକିନା MCQ ବି ସହିତ କହିଲେ ରିଲେଟେଡ଼ ହେବନି, କାହିଁକି ନା MCQ ହେଉଛି ଏକ ମାର୍କିଆ, କିନ୍ତୁ ଚାରିଟା ଅପସନ୍ ଦେଇଥିବ। କିନ୍ତୁ ଅଲରେଡ଼ି ଯେହେତୁ ଆମେ ଡିସ୍କସନ୍ କରିଛେ, କିନ୍ତୁ ସେଇଭଳି କେଇଟା କୋଶ୍ଚିନ୍ ଅଛି, ଆ ଭିତରୁ ବି ଅନେକ MCQ ତିଆରି ହେଇପାରେ। ଆମେ ଯଦି ସଠିକ୍ ଆନ୍ସର୍ ଜାଣିଥିବା, ଯେତେ ଅପସନ୍ ଦେଲେ କି ଏଠି ଧର ଏଇନା ଦୁଇଟା ଅପସନ୍ ଦେବ, ତିନିଟା ଅପସନ୍, ଚାରିଟା ଦେଲା, ଆମ ଆନ୍ସର୍ ହେଉଛି ଭାରତ। ଭରତ ଆମେ ଅଲରେଡ଼ି ଯଦି ଆନ୍ସର୍ ଜାଣିଥିବା, ଭରତ ମାରିବା, ତ MCQ ଉଠେଇ ଆମର କିଛି ପ୍ରଭାବ ନାହିଁ। ହେଲା, ତ ସେଥିପାଇଁ ଆମକୁ ଆରାମସେ ଦେଖିବାକୁ ପଡ଼ିବ। କ'ଣ ହେଇଛି ପ୍ରଥମ କୋଶ୍ଚିନ୍? ଆମ ଦେଶ ଭାରତର ନାମ କେଉଁ ପ୍ରସିଦ୍ଧ ରାଜାଙ୍କ ନାମ ଅନୁସାରେ ହୋଇଛି? ପିଲେ, ଆମ ଦେଶ ଯେଉଁ ଭାରତ ରହିଛି, ସେ କେଉଁ ରାଜାଙ୍କର ନାମ ବା କେଉଁ ରାଜାଙ୍କ ନାମ ରହିଛି ପିଲେ ପ୍ରସିଦ୍ଧ ଭାବରେ? ଅବଭିୟସଲି ସମସ୍ତେ ଜାଣିଛ ପିଲେ, ଭରତ ରାଜାଙ୍କର ହେଇଥିଲା। ହେଲା, ତାପରେ କୋଶ୍ଚିନ୍, କେଉଁ ନଦୀର ନାମ ଅନୁସାରେ ଭାରତ ନାମ ଇଣ୍ଡିଆ ହୋଇଛି? ପିଲେ, ଏଇଟା ପଢ଼େଇଥିଲି, ତ କିଛି ମନେ ପକାଇବା ପାଇଁ ପୂର୍ବ କୋଶ୍ଚିନ୍ କିଛି ଆଲୋଚନା ହେଉଛି। ହେଲା, ତ କେଉଁ ନଦୀର ନାମ ଅନୁସାରେ ଭାରତର ନାମ ଇଣ୍ଡିଆ ହେଇଛି ପିଲେ? ସିନ୍ଧୁ ବା ଇଣ୍ଡସ୍, ସିନ୍ଧୁ ବା ଇଣ୍ଡସ୍ର ନାମରେ ହେଲା ଭାରତର ନାମ ଇଣ୍ଡିଆ ହେଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ବିଭିନ୍ନତାର ଏକତାର ଏକ ସୁନ୍ଦର ଉଦାହରଣ ଦିଅ। ଦେଶ, କେଉଁ ଦେଶ ହେଉଛି ବିଭିନ୍ନତାର? ବିଭିନ୍ନତା ମାନେ କ'ଣ? ବିଭିନ୍ନତାର ଏକତା ମାନେ କ'ଣ? ଦେଖ, ଆମ ଭାରତରେ ବିଭିନ୍ନ ଜାତିର ଲୋକ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ସଂସ୍କୃତିର ଲୋକ ସମସ୍ତେ ବାସ କରୁଛେ, କିନ୍ତୁ ଆମେ ସମସ୍ତେ କ'ଣ କହୁଛେ? We are Indian, we are Indian. ତ ବିଭିନ୍ନତାର ଏକତା ମଧ୍ୟରେ ଗୋଟେ ସୁନ୍ଦର ଉଦାହରଣଟି ଦେଶ ହେଉଛି ଆମ ଭାରତ। ହେଲା, ଚାଲନ୍ତୁ ଦେଖିବା, ଲୋକମାନଙ୍କ ମଧ୍ୟରେ ଥିବା ଭାଷାଗତ ବିଭେଦକୁ କ'ଣ କୁହାଯାଏ ରେ? ଭାଷାଗତ ବିଭେଦ କ'ଣ? ଆମ 200ରୁ ଅଧିକ କ'ଣ, 200ରୁ ଅଧିକ ଆମର ବା କହିପାରିଲେ 5000ରୁ ଏବଭ ହେବନି, ଅନେକ ଉପଭାଷା ଖଣ୍ଡ ଭାଷାକୁ ମିଶାଇଲେ ହେବ। ହେଲା, କିନ୍ତୁ ଆମ ସମ୍ବିଧାନ 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି ପିଲେ। ହେଲା, ଆମ ସମ୍ବିଧାନ। କିନ୍ତୁ ଆମର ଯେଉଁ ଭାଷାଗତ ବିଭେଦ ରହୁଛି, ମୁଁ ଗୋଟେ ଭାଷାରେ କହୁଛି, କି ତେଲୁଗୁରେ କହୁଛି, କିଏ ବଙ୍ଗାଳୀରେ କହୁଛି, କିଏ ଉର୍ଦ୍ଦୁରେ କହୁଛି, କିଏ କନ୍ନଡ଼ରେ ବି କହୁଛି। ହେଲା, କିନ୍ତୁ ତାକୁ ଆମେ କ'ଣ କହିପାରିବା ନା ଭାଷାଗତ ବିଭିନ୍ନତା। ତ ବିଭିନ୍ନ ଯେହେତୁ ଭାଷା ରହୁଛି, ଡିଫରେଣ୍ଟ ରହୁଛି, ତ ଆମେ ତାକୁ କହିପାରିବା ଲାଙ୍ଗୁଏଜ୍ ଅଫ୍ ଡିଫରେନ୍ସ ବା ଭାଷାଗତ ବିବିଧତା। ପିଲେ, ବୁଝିହେଉଛି? ଯଦି କୌଣସି କୋଶ୍ଚିନ୍ ଡାଉଟ୍ ଅଛି, ତ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲେ, ମୋତେ ପଚାରିପାର। ହେଲା, ତ ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓ ହେରିକାକୁ ବି ଭୁଲିବନି। ହେଲା, ନୂଆ ଭିଜିଟ୍ କରୁଥିଲେ ଜରୁରୀ ସବସ୍କ୍ରାଇବ୍ କର। ଯେଉଁମାନେ ଚାହୁଁଛ ଆମ କୋଚିଂ ସେଣ୍ଟର ଜଏନ୍ କରିବା ପାଇଁ, ମହାବୀର କୋଚିଂ ସେଣ୍ଟର ପିଲାମାନେ ଜବାହରଲାଲ ନେହେରୁ କଲେଜ ଫ୍ରଣ୍ଟରେ ଅଛି, ଜଏନ୍ ବି ହେଇପାର। ଓକେ, ଭାରତର ଲୋକମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଥିବା ଧାର୍ମିକ ପାର୍ଥକ୍ୟକୁ କ'ଣ କୁହାଯାଏ? ଧାର୍ମିକ ପାର୍ଥକ୍ୟ ଦେଖ, କୋରାନ ଗୋଟେ ଧର୍ମ, ଇହୁଦୀ ଗୋଟେ ଧର୍ମ, ହେଲା, ଜୈନ ଗୋଟେ ଧର୍ମ, ହିନ୍ଦୁ ଗୋଟେ ଧର୍ମ, ହେଲା, ଅନେକ ଗୁଡ଼ିଏ ଧର୍ମ ରହିଛି, ଯେଉଁଟାକି ଆମେ କହିପାରିବା କ'ଣ ଆମର ଧର୍ମଗତ ବିଭେଦ ଦେଖାଯାଉଛି। ହେଲା, ବୁଝି ହେଉଛି ତ? ଭାରତର ଲୋକମାନଙ୍କ ମଧ୍ୟରେ ପରିଲିଖିତ ହେଉଥିବା ଧାର୍ମିକ ପାର୍ଥକ୍ୟକୁ କ'ଣ କୁହାଯାଏ ନା ଧାର୍ମିକ ବିଭିନ୍ନତା। ହେଲା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କିଏ କହିଥିଲେ ପିଲେ, କିଏ କହିଥିଲେ ଯେ ଭାରତ ଭାଷାର ଏକ ସଂଗ୍ରହାଳୟ ଅଟେ? ଭାଷାର ସଂଗ୍ରହାଳୟ କାହିଁକି ନା ଭାରତରେ ମୁଁ କହିଲି 5000 ପିଲେ, 5000ରୁ ଉର୍ଦ୍ଧ୍ୱ ଉପଭାଷା, ଖଣ୍ଡ ଭାଷା ରହିଛି, କିନ୍ତୁ 22ଟି ଭାଷା ଆମର ସମ୍ବିଧାନ ସ୍ୱୀକୃତି ଦେଇଛି। ତ ଏଆର୍ ଦେଶାଇ କହିଥିଲେ ଯେ ଭାରତ ହେଉଛି ଏକ ଭାଷାର ସଂଗ୍ରହାଳୟ। ଆମ ଭାରତରେ ଅନେକ ଭାଷାଭାଷୀ ଲୋକକୁ ଆମକୁ ଦେଖିବାକୁ ମିଳେ। ହେଲା, ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ଭାରତରେ ଦେଖାଯାଉଥିବା ବିଭିନ୍ନ ଭାଷା ଗୁଡ଼ିକକୁ କେତୋଟି ଭାଷା ପରିବାରରେ ଅନ୍ତର୍ଭୁକ୍ତ କରାଯାଇଛି? ପିଲେ, ଭାରତରେ ଦେଖାଯାଉଥିବା ବିଭିନ୍ନ ଭାଷା ଗୁଡ଼ିକୁ କେତୋଟି ଭାଷାର ପରିବାରରେ ଅନ୍ତର୍ଭୁକ୍ତ କରାଯାଇଛି? ଚାରୋଟି ପିଲେ। କେତୋଟି ନା ଚାରୋଟି। ହେଲା, ଚାରୋଟିରେ ଅନ୍ତର୍ଭୁକ୍ତ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। 1961 ଜନଗଣନା ଅନୁସାରେ ଭାରତର କେତେ ଗୋଟି ଭାଷା ଦେଖିବାକୁ ମିଳେ? ପିଲେ, 1961 ମସିହା ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ଦେଖିବାକୁ ମିଳେ ନା 1652ଟି, 1652 ଗୋଟି। ପିଲେ ଦେଖ, 1961 ମସିହା କଥା କହୁଛି, 1961, ଏବେ ହେଲାଣି ଆମର 2022 ଚାଲିଛି। ଚିନ୍ତା କର, ଭାଷା ବଢ଼ୁଛି ନା ନାହିଁ? ତ ସେଥିପାଇଁ କହିଲି, ହେଲା, 5000ରୁ ଉର୍ଦ୍ଧ୍ୱ ଭାଷା ରହିଛି ଆମର। ହେଲା, ଆମର ଜାତୀୟ ଭାଷା କ'ଣ ପିଲେ? ଆମେ ଜାତୀୟ ଭାଷା କ'ଣ ନା ଆମର ଜାତୀୟ ଭାଷା ହେଉଛି ହିନ୍ଦୀ। ଆମ ରାଷ୍ଟ୍ର ଭାଷା ପିଲେ ହିନ୍ଦୀ। ଓକେ, ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପିଲେ, କ'ଣ ରହିଛି ଦେଖିବାରେ ପିଲେ। ପରବର୍ତ୍ତୀ କୋଶ୍ଚିନ୍, ଆମ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଥିଲା? କେତୋଟି ଦିଆଯାଇଛି ରେ? ଆମେ ପରବର୍ତ୍ତୀ ଏବେ ପୂର୍ବରୁ ଦିଆଯାଇଥିଲା 18ଟି, କିନ୍ତୁ ଏବେ ମୁଁ କହିଲି ସମ୍ବିଧାନ ସ୍ୱୀକୃତି କେତୋଟି ଦେଇଛି? 22ଟି। ନୋଟ୍ ଅଛି ଦେଖ, କାହା ପାଖରେ 10 ଟଙ୍କିଆ, 20 ଟଙ୍କିଆ, 200 ଟଙ୍କିଆ ବା 500 ଟଙ୍କିଆ ଥିବ। ଦେଖିବ ତା ପଛପଟେ କେତେଟା ଭାଷାକୁ ଆମର ସ୍ୱୀକୃତି ପ୍ରଦାନ କରାଯାଇଛି, ସେଟା ହେଉଛି 22ଟି। କିନ୍ତୁ ପ୍ରଥମେ ଥିଲେ କେତୋଟି ବା ଆମେ ଯେଉଁ କହିଛି ପରବର୍ତ୍ତୀ ଥିଲା 18ଟି, କିନ୍ତୁ ବର୍ତ୍ତମାନ ସେଇଟା ବଢ଼ିକି ହେଇଯାଇଛି। ହଁ, ପରବର୍ତ୍ତୀ ସମୟରେ କେତେ ହେଇଯାଇଛି ନା 22ଟି ହେଇଯାଇଛି। ହେଲା, ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ଆମ ଦେଶରେ କେଉଁ ଭାଷାକୁ ସରକାରୀ ଭାଷାର ସ୍ୱୀକୃତି ମିଳିଛି? ହେଲା, ଆମ ଦେଶରେ ପିଲେ କେଉଁ ଭାଷାକୁ ସରକାରୀ ଭାଷାର ସ୍ୱୀକୃତି ଦିଆଯାଇଛି ରେ ପିଲେ? ଇଂରାଜୀ ଭାଷାକୁ। କେଉଁ ଭାଷା ନା ଇଂଲିଶ। କାହିଁକିନା ଇଂଲିଶ ନ ଜାଣିଥିଲେ ଆମେ ବହୁତ ହଇରାଣ ହେବା। କାହିଁକିନା ଇଂଲିଶ ହେଉଛି ଗୋଟେ ଆମର କ'ଣ ଗୋଟେ ଭାଷା, ଆମେ କହିବାନି ଯେ ନ ଜାଣିଥିଲେ କିଛି ହେବନି। ଭାଷା ହେଉଛି ଗୋଟେ ଆମର ଭାବର ଆଦାନ ପ୍ରଦାନର ଗୋଟେ ମାଧ୍ୟମ। ଭାଷା ଦ୍ୱାରା ଆମେ ବିଭିନ୍ନ ପ୍ରକାର କଥା ଆଦାନ ପ୍ରଦାନ କରିପାରିବା। ତ ସେଥିପାଇଁ ହେଇଛି ଇଂରାଜୀ ଭାଷାକୁ ଦିଆଯାଇଛି। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଆଇନ ହିନ୍ଦୀକୁ ଭାରତର କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା? କେଉଁ ଆଇନ ହିନ୍ଦୀକୁ ଭାରତର କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା? କେଉଁ ଆଇନ ନା 1963 ମସିହାରେ ଯେଉଁ ଭାଷା ଆଇନ ହେଇଥିଲା ପିଲେ, 1963 ମନେ ପକା, 1963 ମସିହାରେ ଗୋଟେ ଭାଷା ଆଇନ ହେଇଥିଲା, ସେଇ ଆଇନରେ ହେଲା। ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଓଡ଼ିଆ ଭାଷା କେଉଁ ଭାଷା ପରିବାରଭୁକ୍ତ ଅଟେ? ପିଲେ ପଢ଼ିଥିଲା ରେ, ପଢ଼ିଥିଲା 22 ଏକ୍ଜାମରେ, ଏଇଟା ସୋସିଓଲୋଜିରେ ପଢ଼ିଥିଲା। ଓଡ଼ିଆ ଭାଷା କେଉଁ ଭାଷା ପରିବାରଭୁକ୍ତ ଅଟେ ରେ? କେଉଁ ଭାଷା ପିଲେ? ଇଣ୍ଡୋ ଆର୍ଯ୍ୟ ପିଲେ, ଇଣ୍ଡୋ ଆର୍ଯ୍ୟ ହେଲା, ଇଣ୍ଡୋ ଆର୍ଯ୍ୟ ହେଲା। ଆମ ଜାତୀୟ ଭାଷା ହିନ୍ଦୀ କେଉଁ ଭାଷା ପରିବାର ଅଟେ? ପିଲେ, ବଢ଼ିଆ କୋଶ୍ଚିନ୍ଟା ପଡ଼ିଲା ଭଳିଆ ଲାଗୁଛି ରେ। 45 ନମ୍ବର କୋଶ୍ଚିନ୍ ପିଲେ, 44 ନମ୍ବର, 45 ନମ୍ବର କୋଶ୍ଚିନ୍ ଭାରି ଇମ୍ପୋର୍ଟାଣ୍ଟ ଅଛି ରେ ପିଲେ, ବାରମ୍ବାର ପରୀକ୍ଷାରେ ପଚରାଯାଏ ଏଭଳିଆ କୋଶ୍ଚିନ୍। ଆମ ଜାତୀୟ ଭାଷା ହିନ୍ଦୀ କେଉଁ ଭାଷା ପରିବାରଭୁକ୍ତ ଅଟେ ରେ? ହିନ୍ଦୀ କେଉଁ ଭାଷାର ପରିବାରଭୁକ୍ତ ନା ଇଣ୍ଡୋ ଆର୍ଯ୍ୟ ପରିବାର, ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର। ମନେ ରଖରେ ପିଲେ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଗୁଡ଼ା ଅଛି ରେ ପିଲେ। ଚ୍ୟାନେଲକୁ ନୂଆ ଭିଜିଟ୍ କଲେ ଜରୁରୀ ସବସ୍କ୍ରାଇବ୍ କରେ, ଗୋଟେ ସବସ୍କ୍ରାଇବ୍ କର। ସମସ୍ତେ ଲାଇକ୍, ସେୟାର, କମେଣ୍ଟ କର। ଯେଉଁମାନେ ଆନ୍ସର୍ କହୁଛ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ବା କହିପାରିବା ଆମେ ଅନେକ ଭେରି ଗୁଡ୍, ଅନେକ ଭେରି ଗୁଡ୍, ଅନେକ ଅନେକ ପିଲାମାନେ। ଚାଲନ୍ତୁ ଦେଖିବା, ବଢ଼ିଆ ପଢ଼ୁଛ ରେ ପିଲେ। ଚାଲନ୍ତୁ ଦେଖିବା, ସମୟକୁ ଜଗ, ସମୟକୁ ଜଗ, ଆଗକୁ କେମିତି ବଢ଼ିବ ସେଇଟା ଦେଖ। ପାଠ ହିଁ ମଣିଷର ସବୁକିଛି। ପାଠ ପଢ଼ିଥିଲେ ବିଭିନ୍ନ ପ୍ରକାର କଥା କରିପାରିବା, କାର୍ଯ୍ୟ ବି କରିପାରିବା। ହେଲା, ଭାରତର ସର୍ବାଧିକ ଲୋକ କେଉଁ ଭାଷାରେ କଥା ହୁଅନ୍ତି ରେ? ଆମ ଭାରତରେ ପାଖାପାଖି 50ରୁ 60% ଲୋକମାନେ, ଆମେ କହିପାରିବା 70% ବି କହିଲେ ଅତ୍ୟୁକ୍ତି ହେବନି, କେଉଁ ଭାଷାରେ କଥାବାର୍ତ୍ତା କରନ୍ତି ରେ ପିଲେ? ନା କେଉଁ ଭାଷାରେ ନା ଆମର ହିନ୍ଦୀ। ହିନ୍ଦୀ ଭାଷା ଯେହେତୁ ଆମର ରାଷ୍ଟ୍ର ଭାଷା ହିନ୍ଦୀ, ତ ସେଥିପାଇଁ ହେଲା। ଚାଲନ୍ତୁ ଦେଖିବା, କେଉଁ ଭାଷା ପରିବାର ଦ୍ୱୟ ଜନଜାତି ଭାଷା ଅଟେ? ଦ୍ୱୟ ଜନଜାତି ମନେ ରଖ ପିଲା, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଦ୍ୱୟ ଜନଜାତି ହେଲା ଅଷ୍ଟ୍ରିକ ଏବଂ ସିନୋ ତିବେତାନ, ସରି ପିଲେ, ଅଷ୍ଟ୍ରିକ ଏବଂ ସିନୋ ତିବେତାନ ହେଲା ଭାଷା, ଏଇ ଭାଷାଟା ହେଉଛି। ହେଲା, ଚାଲ ଦେଖିବା 48 ନମ୍ବର କ୍ୱେଶ୍ଚିନ୍। ମାଲାୟାଲାମ ବା କ'ଣ ପିଲେ, ମାଲାୟାଲାମ ଓ କନ୍ନଡ଼, ତାମିଲ ଓ ତେଲୁଗୁ ଆଦି କେଉଁ ଭାଷା ପରିବାରଭୁକ୍ତ ଅଟେ? ଏଇଟା 2022 ଏକ୍ଜାମରେ ସୋସିଓଲୋଜିରେ ପିଲେ ପଡ଼ିଥିଲା, 23ରେ ବି ପଡ଼ିପାରେ। ହେଲା, କାହିଁକିନା ଇମ୍ପୋର୍ଟାଣ୍ଟ ଅଛି ପିଲେ। ହେଲା, ମାଲାୟାଲାମ, କନ୍ନଡ଼, ତାମିଲ ଓ ତେଲୁଗୁ ଆଦି କେଉଁ ଭାଷାର ପରିବାରଭୁକ୍ତ ଅଟେ ନା ଦ୍ରାବିଡ଼ିଆନ ଭାଷାର ପିଲେ। ଦ୍ରାବିଡ଼ିଆନ ଭାଷାର ହେଉଛି ମାଲାୟାଲାମ, କନ୍ନଡ଼ ଓ ତାମିଲ ହେଉଛି ଆମର ଦ୍ରାବିଡ଼ିଆନ ଭାଷାର ପରିବାର ଅନ୍ତର୍ଭୁକ୍ତ ଅଟେ ପିଲେ। ହେଲା, ଚାଲନ୍ତୁ ଦେଖିବା, ଭାରତର ଦ୍ୱିତୀୟ ବୃହତ୍ତମ ଭାଷା ଭାବେ କେଉଁ ଭାଷା ପରିଚିତ ଅଟେ ରେ? ଭାରତ ଆମର ଦ୍ୱିତୀୟ ବୃହତ୍ତମ ଭାଷା ଭାବେ କେଉଁ ଭାଷା ପରିଚିତ ଅଟେ ରେ? ତେଲୁଗୁ ଦ୍ୱିତୀୟ ବୃହତ୍ତମ। ଫାର୍ଷ୍ଟ ଆମର ହିନ୍ଦୀ ଗଲା ପିଲେ, ଫାର୍ଷ୍ଟ କ'ଣ ଗଲା? ହିନ୍ଦୀ। ସେକେଣ୍ଡ ଆସିବ କ'ଣ? ତେଲୁଗୁରେ ଯାଉଛି। ସେକେଣ୍ଡରେ ତେଲୁଗୁ ଲୋକ ଅଧିକ କଥାବାର୍ତ୍ତା କରନ୍ତି। ହେଲା, ଚାଲନ୍ତୁ ଦେଖିବା, ଭାରତରେ ବୃହତ୍ ଧାର୍ମିକ ସମୂହ କିଏ ପିଲେ? ଭାରତ ଆମ ଯେଉଁ ରହିଛି ଦେଶ, ଅଧିକ ଧାର୍ମିକ ସମ୍ପ୍ରଦାୟ କେଉଁ ଲୋକ ବାସ କରନ୍ତି ନା ହିନ୍ଦୁ ଧର୍ମ ଲୋକମାନେ। ହେଲା, ଚାଲନ୍ତୁ ଦେଖିବା 51 ନମ୍ବର କ୍ୱେଶ୍ଚିନ୍। 1961 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଅଛି? ଦେଖ, 1961 ମସିହାରେ ଯେଉଁ ଜନଗଣନା ହେଇଥିଲା, ଏବେ ହେଲାଣି 2022, ମୁଁ 1961 କଥା କହୁଛି, ହେଲା, 22 କଥା କହୁନି। 1961 ମସିହା ଯେଉଁ ଜନଗଣନା ହେଇଥିଲା, ତାଦେହରେ ସାତୋଟି ଧାର୍ମିକ ସମୂହ ଥିଲେ। କେତୋଟି ପିଲେ? ସାତୋଟି ଧାର୍ମିକ ସମୂହ ଥିଲେ। ମନେ ରଖ, ଏଗୁଡ଼ା କୋଶ୍ଚିନ୍ ପରୀକ୍ଷାରେ ପଡ଼ିଲା ଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ହେଲା ପିଲେ, ଢିଲା ମାରନି, କ୍ଲାସ୍କୁ ରେଗୁଲାର କଣ୍ଟିନ୍ୟୁ କର ପିଲାମାନେ, ସମସ୍ତେ ଜଏନ୍ ହୁଅ। ହେଲା, 1931 ଜନଗଣନା ଅନୁସାରେ ଭାରତର କେତୋଟି ଧାର୍ମିକ ସମୂହ ଅଛନ୍ତି? 1931 ପିଲେ କେତୋଟି ନା 10ଟି ପିଲେ, 1910ଟି ହେଇଯାଇଛନ୍ତି, 10ଟା ଥିଲେ। ହେଲା, ଚାଲ ଦେଖିବା, ଭାରତର ମୋଟ ଜନସଂଖ୍ୟା କେତେ ଭାଗ ଲୋକ ହିନ୍ଦୁ ଅଟନ୍ତି? ପାଖାପାଖି ପିଲେ କେତେ ଭାଗ ଲୋକ ହିନ୍ଦୁ? ଆମ ଧର୍ମ ସମ୍ପ୍ରଦାୟ, ବୃହତ ଧାର୍ମିକ ସମ୍ପ୍ରଦାୟ କ'ଣ? ହିନ୍ଦୁ। ତ କେତେ ଭାଗ ଲୋକ ନା 83 ଭାଗ ପିଲେ। କେତେ ଭାଗ ଲୋକ ନା 83 ଭାଗ ପାଖାପାଖି। ହେଲା, ଚାଲନ୍ତୁ ଦେଖିବା, ଭାରତର ଦ୍ୱିତୀୟ ବୃହତ୍ତମ ଧାର୍ମିକ ସମୂହ ହିନ୍ଦୁ ପରେ, ଯେମିତି କହିଲି ଭାଷା ପ୍ରଥମ ଥିଲା କ'ଣ? ହିନ୍ଦୀ। ହିନ୍ଦୀ ପରେ ଆସିଲା ତେଲୁଗୁ। ସେମିତି ପିଲେ, ଭାରତର ପ୍ରଥମ ବୃହତ୍ତମ ଧାର୍ମିକ ସମ୍ପ୍ରଦାୟ ହେଲା ହିନ୍ଦୁ। ତାପରେ ଆସିଯିବ କ'ଣ? ଇସଲାମ, ଅବଭିୟସଲି, କାହିଁକିନା ମୁସଲମାନଙ୍କ ଧର୍ମ ହେଲା ଇସଲାମ। ସିହା ଓ ସୁନ୍ନି କେଉଁ ଧର୍ମ ଦୁଇ ସମ୍ପ୍ରଦାୟ ଅଟେ? ସିଆ ଓ ସୁନ୍ନି କେଉଁ ଧର୍ମ ଦୁଇ ସମ୍ପ୍ରଦାୟର ଅଟେ ପିଲେ? ଇସଲାମ ଧର୍ମର, ଇସଲାମର ହେଲା, ମନେ ରଖ। ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ଆଦି କେଉଁ ଧର୍ମ ସମ୍ପ୍ରଦାୟ ନା ହିନ୍ଦୁ ଧର୍ମ, ଅବଭିୟସଲି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେଉଁ କହୁଛୁ ଆମ ଭଗବାନ ସିଏ ହେଲା। ତ ପିଲେ, ସୋସିଓଲୋଜିର ଯେଉଁ ଥିଲା ଆମର କିଛିଟା ଏକମାରିଆ କୋଶ୍ଚିନ୍କୁ ଡିସ୍କସନ୍ କଲେ ଏ କ୍ଲାସ୍ରେ। ଯଦି କ୍ଲାସ୍ ଭଲ ଲାଗିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପିଲେ ଦେଖିଛ, ନିଶ୍ଚିନ୍ତ ଗୋଟେ ନୂଆ ସବସ୍କ୍ରାଇବ୍ କରିବ। ପିଲାମାନେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ। ଯଦି ନୂଆ ଭିଜିଟ୍ କରୁଛ ଚ୍ୟାନେଲକୁ, ନିଶ୍ଚିନ୍ତ ସମସ୍ତେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ହେଲା। ଜୟ ହିନ୍ଦ, ଜୟ ଜଗନ୍ନାଥ।